ବୋଲ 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 ରେ ବାବା, ଭୋଲା ବାବା, ଭୋଲା ବାବା, ଜଟିଆ ବାବା।
ହର ମହାଦେବ।
ମହାବିନାୟକ ଦେବାୟ, ମହାବିନାୟକ ଦେବାୟ, ଲିଙ୍ଗରାଜ ଦେବାୟ।
ଶୁଭ ନ୍ୟୁଜ ଓଡ଼ିଆ।
କପିଳେଶ୍ୱର ଦେବାୟ,
କୋଉଠୁ ଆସିଲେ?
ଆଜ୍ଞା, ଦେବ ନରସିଂହପୁର, ବଡ଼ମା ନରସିଂହପୁର ଦେବ।
ଦେବାୟ,
ଏ ପୀଠ କେତେ ବର୍ଷ ହେଲା ଆସୁଛନ୍ତି?
ବାବା ଦେବାୟ,
ଆଜ୍ଞା, ପ୍ରଥମ ପାଇଁ ଏ ପୀଠକୁ ଏବେ ଆସିଛୁ ଆମେ।
ଦେବାୟ,
କେତେ ବର୍ଷ ହେଲା ଏଠି ମାନସିକ କରି?
ବାବା ଦେବାୟ,
ମିନିମମ୍ ସେ ଦୀର୍ଘ 5-6 ବର୍ଷ ହେଇଯିବ।
ଦେବାୟ।
6 ବର୍ଷ ହେଲାଣି।
6 ବର୍ଷ।
କେତେ
ଭକ୍ତ ଆମର ଅଛନ୍ତି 10 ବର୍ଷ, 15 ବର୍ଷ, 20 ବର୍ଷ।
10, 20 ବର୍ଷ ଅଛନ୍ତି।
ଭକ୍ତ କେତେ ସଂଖ୍ୟାରେ ଆସିଛନ୍ତି?
ଭକ୍ତ 60, 50, 55 ଏଇ ଭିତରେ।
ଭକ୍ତ 60 65 ହବ ଆଉ।
ଆଉ
କୋଉଠିକି ଯିବେ?
ଆଜ୍ଞା, ସେଠି ମହାବିନାୟକ।
ମହାବିନାୟକ ଯିବୁ।
କୋଉ ଦିନ ପହଞ୍ଚିବେ ମହାବିନାୟକରେ?
ଆଜି ଏଇ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିବା ବାବା ଯାଇକି ମହାବିନାୟକ।
ଆଜି ପହଞ୍ଚିବୁ।
ତାପରେ ସେଠି ରହିବେ?
ତାପରେ ସେଇଠି ଆଜ୍ଞା।
ହଁ, ସେଇଠି ରହିବୁ।
କେବେ ପାଣି ଢଳେଇବେ କେବେ?
କାଲି ସକାଳୁ ପାଣି ଢାଳିବେ, ସୋମବାର ପାଣି ଢାଳିବେ, ଘରକୁ ଯିବେ, ତାପରେ ହବ ଆଉ।
କାଲି ସକାଳୁ ହିଁ ପାଣି।
ଏଇ ବାଳକଟି ଆସିଛନ୍ତି, ବାଳକ ତମ ପରିଚୟ ଟିକେ ଦେବେ।
ତମ ନାଁ କୁହ।
ଖୁସି ବାବା କୁହ, ଖୁସି ବାବା,
ଖୁସି। ଖୁସି। ଖୁସି ଖୁସି ଖୁସି
ଆପଣଙ୍କ ନାଁଟା କୁହନ୍ତୁ।
ଖୁସି।
ଖୁସି ମହାରାଜ।
ବୋଲ ବମ, ହର ହର ବମ, ବୋଲ ବୋଲ ବୋଲ।
କେତେ
3 ବର୍ଷ।
କହୁନୁ ହେଲା?
3 ବର୍ଷ 3 ବର୍ଷ।
କହିପାରୁନି
3 ବର୍ଷ ହେଲା।
3 ବର୍ଷ ହେଲା ଆସୁଛନ୍ତି।
ହଁ।
ଆଚ୍ଛା ହଉ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା।
ତମ ନାଁ କୁହ
ମୋ ନାଁ ହଉଛି ଭଞ୍ଜ ଖଟୁଆ, ବଡ଼ମା ନରସିଂହପୁରରୁ।
କୋଉଠୁ ଆସିଲେ?
ମୁଁ 35 ବର୍ଷ ହେଲା ଗଲି।
35 ବର୍ଷ ହେଲା।
ଆଜ୍ଞା।
ଏ ଗୋକର୍ଣ୍ଣେଶ୍ୱର ବାବାଙ୍କ ପାଖରୁ ପାଣି ନେଇକି ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ଏଠିକି ଏଇ ବର୍ଷ ନୂଆ।
ଏ ବର୍ଷ ଆସୁଛନ୍ତି। ଆଗରୁ କୋଉଠୁ ପାଣି ବୁଡଉଥିଲେ?
ଆଗରୁ ସବୁଆଡେ ଯେତେ ଶିବ ମନ୍ଦିର, ଯୋଉଟା ଫୁଟାଲିଙ୍ଗ, ସବୁ ଜାଗାରେ ମୁଁ ପହଞ୍ଚିଛି 35 ବର୍ଷ ଭିତରେ।
35 ବର୍ଷ ଭିତରେ 35 ଶିବଲିଙ୍ଗକୁ ଦର୍ଶନ କରିଛନ୍ତି।
ଆଜ୍ଞା।
ଆଉ କଣ କହିବେ ଭକ୍ତ, ଯେତେ ସବୁ ଭକ୍ତ ଆସୁଛନ୍ତି କିମ୍ବା ଆଉ ଆଗାମୀ ଦିନରେ ଯିବେ, ଏଇ ଶ୍ରାବଣ ମାସ ଲାଗିଲା,
ଆଗାମୀ ଦିନରେ ଆଜ୍ଞା ଆମେ ଭାବୁଛୁ ଆସିଛୁ ଆଜ୍ଞା, ଆମେ 65 60 ହବା କଥା, 70 ହବା କଥା, କିନ୍ତୁ ଆସିଛୁ ଆମେ 50 55 ଭିତରେ।
ଭକ୍ତ କମିଛନ୍ତି
ଆଜ୍ଞା, ଏ ବର୍ଷ କମିଛନ୍ତି।
ନା ଆଗକୁ ଆସିବେ? ଏଇଟା ପ୍ରଥମ ସୋମବାର ଶ୍ରାବଣ ମାସ ପ୍ରଥମ।
ଆଗକୁ ଆସିବେ, ଆଗାମୀ ଦିନକୁ ଆସିବେ। ଆଜ୍ଞା।
ଆପଣ କଣ ମନସ୍କାମନା ଅଛି?
ମନସ୍କାମନା ଆଜ୍ଞା, ଯୋଉ ମନସ୍କାମନା କରିଛୁ ସେଇଟା ବି ପୂରଣ ହଉଛି। ସେ ପୂରଣ ହଉଛି, ଗୋଡ ହାତ ଚାଲୁଥିବା ଯାକେ ଆମେ ଯାଉଥିବୁ।
ବାহ, ଧନ୍ୟବାଦ। ଆଉ
ଈଶ୍ୱରଚନ୍ଦ୍ର ପ୍ରଧାନ, ସମାଜସେବୀ।
ଶ୍ରାବଣ ମାସରେ ଭାର ଯିବା ବିଷୟରେ କିଛି ଟିକେ ଚର୍ଚ୍ଚା କରିବେ।
ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଦେବତା ଲୋକ ତ ଗୋଟେ ପଟେ, ଗୋଟେ ପଟେ ଅସୁରମାନେ। ସେ ପ୍ରଥମ ମନ୍ଥନରେ ବିଷ ବାହାରିଲା। ଆଉ ସେ ବିଷଟା କୋଉଠି ରଖିବେ, କୋଉଠି ରଖିବେ, କୋଉଠି ରଖିବେ, ଚିନ୍ତା ସମସ୍ତଙ୍କର ପଡିଗଲା। ଶିବ ସେଠୁ କହିଲେ, ମୁଁ ସେ ବିଷକୁ ସବୁ ପିଇଦେବି। ଶିବ ସିନା ବିଷ ପିଇଦେଲେ ସମସ୍ତଙ୍କ ଜଗତ କଲ୍ୟାଣ ପାଇଁ, କିନ୍ତୁ ଏତେ ଜୋରେ ଗରମ ହେଲେ ଯେ ଶିବ ସୃଷ୍ଟି ଧ୍ୱଂସ ହେଇଯିବ। ସେଇ ସମୟରେ ଏଇ ଜଳ ରାଶି ତାଙ୍କ ଉପରେ ଢଳା ହେଲା। ଆଉ ଢଳା ହେଲା ପରେ ଶିବ ଶାନ୍ତ ପଡ଼ିଲେ। ସେଇ ଦିନରୁ ଏ ଭାରତ ବର୍ଷରେ ଏ ସଂସ୍କୃତି ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଧରିକି ଚାଲି ଆସିଛି। ଯେତେ ମୋଗଲ, ତାତାର, ପଠାଣ ଆଉ ଇଂରେଜ ମାନେ ଶାସନ କରିକି ୟା ଉପରେ ଅତ୍ୟାଚାର କଲେ ବି ଏ ପାଣି ଭାର ବନ୍ଦ ହେଲାନି, ଏବେ ବି ଚାଲିଛି। ଏବେ ଯୋଉ ପାଣି ଭାର ଚାଲିଛି, ସମସ୍ତଙ୍କୁ ଆଜିର ପ୍ରଥମ ସୋମବାର ଯୋଉ ପାଣି ଭାର ଏଠୁ ଉଠେଇଲେ, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନେ ମାସ ସାରା ନିଷ୍ଠାପର କାଷ୍ଠା, ଅର୍ଥାତ୍ ଏଇ ମାସ ସାରା ତାଙ୍କ ଘରେ ଆଇଁଷ ପଶେନି, ସେମାନେ ବି ଆଇଁଷ ଖାଆନ୍ତି ନାହିଁ। ତେଣୁ ସେମାନେ ଯୋଉ କାଷ୍ଠାରେ ଚଳୁଛନ୍ତି ସମାଜର ମଙ୍ଗଳ ପାଇଁ, ତେଣୁ ଏଥିରେ ସମସ୍ତେ ସହଯୋଗ ହେବା ଦରକାର। ସେ ଗାଁର ଅନ୍ୟମାନେ ଯେଉଁମାନେ ଯାଉନାହାନ୍ତି ପାଣି ଭାରରେ, ସେମାନେ ଏଇ ମାସ ସାରା ଆମିଷ ଛାଡ଼ି ଦିଅନ୍ତୁ। ଏହା ହିଁ ମୁଁ ଅନୁରୋଧ କରୁଛି। ଏ ପବିତ୍ର ଜଳ ତିଥିକୁ ସ୍ୱାଗତ କରୁଛି। हर हर महादेव, हर हर महादेव, हर हर महादेव।